ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭ ସକାଳ। ତ ମୁଁ ଜଗନ୍ନାଥଙ୍କୁ ପ୍ରଥମେ ପ୍ରଣାମ କରିକି ମୁଁ ଉଠିଲି। ଉଠି ସାରିଲା ପରେ ଏବେ ଚାଲନ୍ତୁ ବାହାରକୁ ଟିକେ ଯିବା। ବାହାର ଦେଖିଲା ବେଳକୁ ସକାଳ ହେଇସାରିଲାଣି। ତ ଆଜିର ଭିଡ଼ିଓଟାକୁ ମୁଁ ଷ୍ଟାର୍ଟ କରୁଛି। ତ ଏବେ ଯାଉଛି ଗାଧେଇକି ଆସିବି। Hello friends, Jay Jagannath. Welcome back to my channel. ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି ବିଟୁ ଅନୁ ଲାଇଫ୍ସ ୟୁଟ୍ୟୁବ୍ ଚ୍ୟାନେଲରୁ। ଆଜିର ଡେ ବ୍ଲଗ୍ଟା ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ନିହାତି ସେୟାର କରିବା ଆଗରୁ ନିହାତି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ। ପ୍ରଥମେ ଆସିକି ମୁଁ ଟିକେ ମିଟୁ ସହିତ ଖେଳିଲି। ଦେଖନ୍ତୁ, ମୋ ତିନିଟା ମିଟୁ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଜଣଙ୍କ ନାଁ ହେଉଛି ଚିନୁ, ବିନୁ, ସିନୁ। ତ ମୁଁ ତାଙ୍କ ସହିତ ଖେଳି ସାରିଲା ପରେ ମୋର ବାବୁକୁ ରେଡ଼ି କଲି ସ୍କୁଲ ପାଇଁ। ତ ଟିଫିନ୍ ପାଇଁ ମୁଁ ବନେଇଲି ଦଲିଆ। ଦଲିଆ ବନେଇ ସାରିଲା ପରେ ମାଛ ବହୁତ ସାରା ଆସିଥିଲା, ଚୁନା ମାଛ ଆସିଥିଲା, ବଡ଼ ମାଛ ଆସିଥିଲା। ତ ତାକୁ ମୁଁ କଲି ଟିଫିନ୍ ବକ୍ସ ରେଡ଼ି କରିବି। ତ ଚାଲନ୍ତୁ, ଆଉ ତାପରେ ମୁଁ ଏବେ ମାଛ ଭାଜି ସାରିଲିଣି। ମାଛ ଭାଜି ସାରୁଛି ଏବେ। ଦେଖନ୍ତୁ, ଅଲରେଡ଼ି ମୁଁ ଅଧା ଭାଜି। ପ୍ରଥମେ ମୋର ଡାଲମା ହେଇସାରିଲାଣି। ତ ମୋଷ୍ଟ ବାଡ଼ିଆ ଡାଲମା ତ କରିସାରିଲିଣି। ଭାତ ତାର ଏଠି ବସିଛି। ତ ଚାଲନ୍ତୁ, ଆଜି କ'ଣ ଆସିଛି ଦେଖିବା। ଚାଲନ୍ତୁ, ନ୍ୟୁ ରେସିପି ପଶିଗଲା ରେ। ବିଟୁ ତାର ଏଠି ବସିକି ଦେଖୁଛି କଙ୍କଡ଼ା। ଦେଖନ୍ତୁ, ଆଜି ହବ କଙ୍କଡ଼ା ଝୋଳ। ବିଟୁ, କ'ଣ କରୁଛ ଏଠି? ତମେ କ'ଣ କରୁଛ?
ମୁଁ ହାତ ଲଗାଉଛି କେଙ୍କଡ଼ାକୁ।
କେଙ୍କଡ଼ାକୁ ହାତ ଲଗାଉଛ?
ହଁ।
ହଉ, ଠିକ ଅଛି, ତମେ କେଙ୍କଡ଼ା ଦେଖ, ମୁଁ ଚାଲିଲି। କଙ୍କଡ଼ା ଭିତରକୁ ପଶିଗଲା। ତ ଆଜି ହବ କଙ୍କଡ଼ା ଝୋଳ। ତ ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଦେଖିବେ। ତ ପୋଇ ତରକାରୀ କରିବା ପାଇଁ ମସଲା ରେଡ଼ି କଲେଣି। ମସଲା ରେଡ଼ି କରିସାରିଲା ପରେ ଦେଖନ୍ତୁ, ପୋଇକି ଏବେ ପକେଇଲି। ପୋଇ ପକେଇ ସାରିଲା ପରେ ତାକୁ ଭଲସେ ଘାଣ୍ଟି ଦେଲି। ତ ଘାଣ୍ଟିଲା ପରେ ତାକୁ ଦେଖନ୍ତୁ ଭଲସେ ମିକ୍ସ କରିକି, ଆଉ ତା ପତ୍ର ବି ମୁଁ ଅଲଗା ରଖିଦେଇଛି। ତ ଏବେ ମୁଁ ମୋର ତାକୁ ଭଲସେ ମିକ୍ସ କରି ପତ୍ର ଏବେ ରଖିଦେଇଛି, ତାକୁ ଧୋଇଦେବି। ତାପରେ ମୁଁ ଆକୁ ପାଣି କିଛି ଦେଇ ଦେଇକି ଏବେ ମୁଁ ଢାଙ୍କିଦେବି କିଛି ସମୟ ପର୍ଯ୍ୟନ୍ତ, ତ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ଚାଲନ୍ତୁ ମାଛ ଦେଖିବା। ବିଟୁ ଏବେ ଦେଖ ବସିକି ଫୋନ୍ ଦେଖୁଛି। ଫୋନ୍ ଦେଖିକି ଏବେ ମାନେ ଫୋନ୍ ଦେଖିଲା ଗୋଟେ ଫୁଡ୍, ତ ସେଥିପାଇଁ ଦେଖନ୍ତୁ କେମିତି ରଡି ଛାଡୁଛି। ତ କ'ଣ ଖାଇବ ପଚାରେ। କ'ଣ ଖାଇବ?
Dragon fruit.
Dragon fruit. ଆଉ କ'ଣ ଖାଇବ?
ଆରେ ଫୁଟି ଯିବଟା ଡ୍ରାଗନ ଫ୍ରୁଟ, ପାଇନାପଲ।
ପାଇନାପଲ ବି ଖାଇବୁ? ଦେଖ, ବନ୍ଧୁକ ଧରିକି ଏଠି ତାର ବନ୍ଧୁକର ଏଠି ସବୁ ଖଜାନା ଥୁଆ ହେଇଛି କେତେ ସାରା। ତ ତା ସହିତ କହୁଛି ମୁଁ ଡ୍ରାଗନ ଫ୍ରୁଟ୍ ଖାଇବି, ପାଇନାପଲ ଖାଇବି। ମୁଣ୍ଡ ଟେନସନରେ ରଖିଦଉଛି ପିଲା। ତ ଏମିତିଆ ପିଲା କାହାର ଅଛି? କ'ଣ ଆଣିଛନ୍ତି?
ଷ୍ଟ୍ରବେରୀ।
ଷ୍ଟ୍ରବେରୀ କିଏ ଖାଇବ?
ମୁଁ ଖାଇବି।
ଆଉ କ'ଣ ଆଣିଛନ୍ତି? ବିଟୁ ପାଇଁ ଆସିଲା strawberry and dragon fruit.
Dragon fruit.
ବାବୁନ କେତେ ଖୁସି ଅଛି ରେ ବିଟୁ ମୋର।
ମୁଁ ଖାଇବି।
ଖାଇଦବୁ? ତ ଚାଲ ଓପନ କରିବା।
ଷ୍ଟ୍ରବେରୀକୁ ବାହାର କରିକି ଦେଖା।
ଷ୍ଟ୍ରବେରୀ। ଷ୍ଟ୍ରବେରୀ ଓପନ କରୁଛି ବିଟୁ, ତାପରେ ଡ୍ରାଗନ ଫ୍ରୁଟକୁ ଓପନ କରିବା। ତ ଚାଲନ୍ତୁ, ନିହାତି ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଭୁଲିବେନି।
ମାମା।
ଚାଲନ୍ତୁ, ଏବେ ଆମେ ଷ୍ଟ୍ରବେରୀକୁ ଏକ୍ସପେରିମେଣ୍ଟ କରିବା। ସେଥିରେ ମୁଁ ଦେଇଦେଇଛି କିଛି, କ'ଣ କହିଲ, ଆଇସ୍ ଦେଇଦେଇଛି, କାହିଁକିନା ଷ୍ଟ୍ରବେରୀ ପୋକ ଥାଏ। ତ ଆଇସ୍ ପାଣି ପକେଇବା ଏବେ। ତ ଦେଖିବା ଚାଲନ୍ତୁ। ତ ଆମେ ଏଥିରେ ପକେଇଦେଲେ ପାଣି, ଆଇସ୍ ପାଣି। ଆଇସ୍ ଗୁଡ଼ା ସବୁ ଖଣ୍ଡ ଖଣ୍ଡ ଅଛି, ମେଲ୍ଟ ହେଇନି। ତ କିଛି ସମୟ ପରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, କାହିଁକିନା ଷ୍ଟ୍ରବେରୀରେ ଯେତେ ସବୁ ତାର ପୋକ ଥିବ କି କ'ଣ ଥିବ, ତ ସବୁ ବ୍ୟାକ୍ଟେରିଆ ସବୁ ଥିବ, ବାହାରି ଯିବେ। ଦେଖିବା। ତ ଚାଲନ୍ତୁ, 5 ମିନିଟ୍ ପରେ ଆସିକି ଦେଖିବା। ତୁ ଖାଉଛି ଷ୍ଟ୍ରବେରୀ। ତ ଚାଲନ୍ତୁ ଦେଖିବା ବିଟୁ କେମିତି ଖାଉଛୁ, କେମିତି ଲାଗୁଛି?
ଟେଷ୍ଟି ଲାଗୁଛି।
ଆଚ୍ଛା, ଟେଷ୍ଟି ଲାଗୁଛି। ୱାଓ, ବିଟୁ ଖାଉଛି ଷ୍ଟ୍ରବେରୀ। ତ ଦେଖନ୍ତୁ ତାର ସବୁ କେମିତି ସବୁ ତ ଅଲମୋଷ୍ଟ ଆମର 5 ମିନିଟ୍ ହେଇଗଲା, ତାକୁ ଏବେ ବାହାର କରିଦେବା।
ଆଉ ଜାଗା।
ତ ଚାଲନ୍ତୁ ଦେଖିବା। ତ ଏବେ ଆମ ତାକୁ ଭଲସେ ଧୋଇବ, ଦେଖିବା ଷ୍ଟ୍ରବେରୀରେ ସବୁ କ'ଣ ସବୁ କେତେ ବ୍ୟାକ୍ଟେରିଆ ସବୁ ବାହାରିଲା। ଦେଖ, ଭଲସେ ମୁଁ ଧୋଇ ସାରିଲିଣି, କେତେ ସୁନ୍ଦର ଲାଗୁଛି। ତାକୁ ଏବେ ଆମେ ଷ୍ଟୋର କରିକି ରଖିବା। अमीरों का खाना स्ट्रॉबेरी।
ଷ୍ଟ୍ରବେରୀ ଖାଇବି।
ଖାଇବ ତମେ? ଆଉ ଖାଇବ?
ହଁ।
ହଉ, ମୁଁ ଦଉଛି।
ମାମା, ଏଇଟା।
ହଁ, ଦଉଛି।
ଏଇଟା।
ଦଉଛି। ତ ମୁଁ ଦେଖନ୍ତୁ ଷ୍ଟ୍ରବେରୀ କେତେ ସାରା ବ୍ୟାକ୍ଟେରିଆ, କେତେ ଗନ୍ଦା ଜିନିଷ ସବୁ ଥିଲା। ଏକୁ ଯଦି ତମେ ଆପଣ ଖାଇଥାନ୍ତେ, ମାନେ ନର୍ମାଲି ତ ଧୋଇକି ଖାଇଥିଲେ ବି ଏତିକି ବାହାର ନଥାନ୍ତା। ଆଇସ୍ ପକେଇକି ଏଗୁଡ଼ା ସବୁ ଧୋଇଲେ ତ ପୁରା ମାନେ ଏତିକି ଅସନା ଜିନିଷ ବାହାରିଲା। ତ ପ୍ଲିଜ୍ ଦୟାକରି କେମିତି ଆଇସ୍ ପକେଇକି ଖାଇବେ। ଏକ୍ସପେରିମେଣ୍ଟ ମୋର ସକ୍ସେସ୍। ଏବେ ଫ୍ରିଜରେ ଆମେ ତାକୁ ଷ୍ଟୋରେଜ କରିବା। ବିଟୁକୁ ଗୋଟେ ଦବା ଖାଇବା ପାଇଁ। ନିଅ। ଓକେ।
ଏତେ ସାରା?
ଏତି ସାରା ତମେ ଦୁଇଟା ଖାଇସାର, ତାପରେ ଦିଆହବ, ହେଲା? ଓକେ, ତାକୁ ଏବେ ଷ୍ଟୋରେଜ କରିକି ରଖିବା। ଏବେ ଷ୍ଟୋରେଜ ଆମର ହେଇଗଲା ଷ୍ଟ୍ରବେରୀ। ତ ଚାଲନ୍ତୁ ଫ୍ରିଜରେ ଷ୍ଟୋର କରିବା। ଟନ୍ ଟଣ।
ଏଠି ରଖିଲ।
ତ ଫ୍ରିଜରେ ଆମେ ଏବେ ଷ୍ଟୋର୍ କରିବା। ଓକେ। ତାପରେ ତେଲ ଗରମ କରିଦେଲି। ତେଲ ଗରମ କରିସାରିଲା ପରେ ସେଥିରେ କଙ୍କଡ଼ାର ଜିରା ଟିକେ ପକେଇଲି, ହଳଦୀ ପକେଇଦେଲି। ତାପରେ ହେଉଛି କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକେଇଦେଲି। ତାପରେ ହେଉଛି ଟିକେ ମାଛ ମସଲା ପକେଇଦେଲି। ପକେଇ ସାରିଲା ପରେ ଲୁଣ ପକେଇ ଦେଇକି ତାକୁ ଭଲସେ ମୁଁ ଗୋଳେଇ ଦେଲି। ଆଉ ଗୋଳେଇ ସାରିଲା ପରେ ମୋର ଏବେ ତେଲ ଗରମ ହେଇସାରିଲାଣି। ତ ଚାଲନ୍ତୁ ସେଥିରେ ପକେଇବା କଙ୍କଡ଼ା। ତ ତାକୁ ଭାଜି ଦେଇକି ରଖିବା। ତ ଏବେ ମୁଁ ତାକୁ ପକେଇଲି ଭଲସେ। ପକେଇ ସାରିକି ଦେଖନ୍ତୁ, ମୁଁ ଏବେ ତାକୁ ଭାଜିବି। ତାକୁ ସବୁ ପକେଇ ସାରିଲା ପରେ ଏବେ ମୁଁ ତାକୁ ଭାଜିବି। ଦେଖନ୍ତୁ, ଭାଜି ଭଲସେ ଭାଜି ସାରିଲା ପରେ କିଛି ସମୟ ପର୍ଯ୍ୟନ୍ତ ତାକୁ ଏବେ ଏପଟ ସେପଟ କରି ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲା ପରେ କିଛି ସମୟ ପର୍ଯ୍ୟନ୍ତ ତାକୁ ଷ୍ଟିମ୍ କରି ଟିକେ ଛାଡ଼ିଦେବା। କାହିଁ ଷ୍ଟିମ୍ କରି ଛାଡ଼ିଲେ ଟିକେ। ତ ଷ୍ଟିମ୍ କରି ସାରିଲା ପରେ ଏବେ ମୁଁ ଚାଲିଲି। ତ ବିଟ୍ରୁଟ୍କୁ ମୁଁ ଏବେ ଛୋଟ ଛୋଟ ପିସ୍ କରି ତାକୁ ଘଷିଦେଲି। ଘଷି ଦେଇକି ଏବେ ତାକୁ ବିଟ୍ରୁଟ୍ ରୁଟି ବନେଇବା ବିଟୁ ପାଇଁ। ତ ତାକୁ ଭଲସେ ମୁଁ ଏବେ ଘଷିଦେଲି। ଘଷି ଦେଇ ସାରିଲା ପରେ ଦେଖନ୍ତୁ, ତା ଦେହରେ ପୁରା ଛୋଟ ଛୋଟ ପିସ୍ କରିକି ତାକୁ ଏବେ ବାହାର କରିବା ତା ରସ। ତ ମୁଁ ଗୋଟେ ପ୍ୟାନ୍ ଆଣିଲି। ତାପରେ ତାକୁ ଆଣି ସାରିଲା ପରେ ଏବେ କଟା ହେବ ଡ୍ରାଗନ୍ ଫ୍ରୁଟ୍। ତ ଚାଲନ୍ତୁ ଏବେ କାଟିବା। ବିଟୁ ପାଇଁ ଡ୍ରାଗନ୍ ଫ୍ରୁଟ୍ଟା ଛୋଟ ପିସ୍ ପିସ୍ କରିକି ଏମିତି ଏମିତି ଛୋଟ ଛୋଟ ପିସ୍ କରିଦେଲି, କାହିଁକିନା ଆଉ ଖଣ୍ଡେ ବି ରଖିଦେଲି, ସେ ଏକାଟିଆ ଖାଇବ ବୋଲି କହିଲା। ମୁଁ ତ ବି ଖାଇବାର ନାହିଁ। ବାକି ଦେଖନ୍ତୁ, ଛୋଟ ଛୋଟ ପିସ୍ କରିଦେଲି। ବାବା, ତୁ କମେ କ'ଣ ଖାଉଛ? କ'ଣ ଖାଉଛ? ଦେଖି, ହାତରେ କ'ଣ ଧରିଛ?
Dragon fruit.
Dragon fruit. ଏ ବାବା, ଖାଲି ଲଗେଇ ହେଇଛି ମୁଁ ଡ୍ରାଗନ୍ ଫ୍ରୁଟ୍ ଖାଇବି ଖାଇବି ବୋଲି। ତ ବିଟୁ ପାଇଁ ରେଡ଼ି ହେଇଗଲା। ବିଟୁର ବେଶ ଖାଇବ ଫ୍ରୁଟ୍। ମୁଁ ଚାଲି ରୋଷେଇ କରିବି। Bye bye Bitu, thank you କୁହ।
Thank you.
Thank you. ଶୋଇକି ଉଠିଲା, ଶୋଇକି ଉଠିକି କହୁଛି, "ମାମା, ମୋ ଡ୍ରାଗନ୍ ଫ୍ରୁଟ୍ କୁଆଡ଼େ ଗଲା?" ତ ବିଟୁ ଏବେ ଡ୍ରାଗନ୍ ଫ୍ରୁଟ୍ ଖାଉଛି। ମୁଁ ଏବେ ଚାଲିଲି, ଛୋଟ ପିସ୍ଟେ କାଟିଦେଲି ତା ପାଇଁ। ତ ଆଉ ଖଣ୍ଡେ ରଖିଥିଲି, ମୁଁ ତ ଖାଇବାର ନାହିଁ ଏବେ, ବାକି ସେ ଖାଇବ। ତାର ଖାଇସାରିଲା ଏତିକି, ଆଉ କରିବି ନହେଲେ ନାହିଁ। ତ ଚାଲନ୍ତୁ, ବାଏ ବାଏ। ଏବେ ମୁଁ ବନଉଛି କ'ଣ? ତ ଏବେ ମୁଁ ବନଉଛି ହେଉଛି କ'ଣ କହିଲ, ଏବେ ମୁଁ କୋବିକୁ ଏମିତି ତାକୁ ଫ୍ରାଏ କରିସାରିଲିଣି। ତ ଏଇଟା ହେଉଛି ହୋମମେଡ଼୍ ବନେଇଛି ମୁଁ, ହୋମମେଡ଼୍ ହେଉଛି ପନିର। ଆପଣମାନେ ଯେଉଁ ନିହାତି ମୋତେ କମେଣ୍ଟ ବକ୍ସରେ କହିବେ କେମିତି ବନା ହୁଏ, କହିଦେବି। ତ ମୁଁ ହୋମମେଡ଼୍ କେକ୍ ଯେଉଁ କ'ଣ ତ ବନେଇଛି ପନିର। ତ ଦେଖ କେତେ ସୁନ୍ଦର ଲାଗୁଛି, କ୍ରିସ୍ପି ଟାଇପ୍ର ଲାଗୁଛି ପୁରା, ଦେଖିପାରୁଥିବେ। ଆଉ ଛେନା ବଳିଥିଲା, ମୁଁ କହିଲି ଖରାପ ହେଇଯିବ, ନଷ୍ଟ ହେଇଯିବ, ତ ତାକୁ ମୁଁ ଏମିତି ବନେଇ ଗୋଲ ଗୋଲ କରିକି ତାକୁ ଛାଣିକି ବନେଇଦେଲି। ଆଉ ଆପଣ ଚାହିଁଲେ ବି ବନେଇ ପାରିବେ। ତାପରେ ଏଠି ମୁଁ ରଖିଛି କିଛି ପିଆଜ ରଖିଛି କାଟିକି, ଆଉ କ୍ୟାପ୍ସିକମ୍ ରଖିଛି, ଆଉ ଗାଜର ରଖିଛି, ଆଉ ରଖିଛି ଏଠି କ'ଣ କହିଲେ ଆଉ ରସୁଣ ରଖିଛି, ପିଆଜ ବି ରଖିଛି। ଆଉ ତାପରେ ହେଉଛି ଏଠି ମୁଁ ବିଟ୍ରୁଟ୍ ବି ଏମିତି ଛୋଟ ଛୋଟ ପିସ୍ କରିକି ମାନେ ଘିସିକି ରଖିଦେଇଛି, ଦେଖନ୍ତୁ। ତ ଏବେ ଆମେ ବନେଇବା, ତ ପ୍ରଣାଳୀ ଚାଲନ୍ତୁ ଦେଖିବା। ତ ଏବେ ମୁଁ ପକେଇଦେଲି ସବୁ ପିଆଜ ଫିଆଜ ସବୁ ପକେଇ ଦେଇକି ଏବେ ତାକୁ ମୁଁ ଏବେ ଘାଣ୍ଟିଲି, ମିକ୍ସ କଲି। ଏବେ ଦେଖନ୍ତୁ, ତା ସହିତ ପକେଇ ଦେଉଛି ହେଉଛି ବିନ୍ସ ବି ପକେଇଛି। ତ ସବୁ ଛୋଟ ଛୋଟ ପିସ୍ କରି ପକେଇ ଦେଇଛି। ଅଲରେଡ଼ି ମୋର ଏଠି ଥିଲା ତ ଯେଉଁ କ'ଣ କହିଲ କୋବି, ତାକୁ ଫ୍ରାଏ କରିଦେଇଛି ସବୁ। ଆଉ ଏଠି ତ ରଖିଛି, ସବୁ ସଜାଡ଼ି ସାରିଛି। ତ ଏବେ ଷ୍ଟାର୍ଟ କରିବା। ତ ଏବେ ମୁଁ ଲୁଣ ପକେଇ ଦେଇ ସାରିଲିଣି। ତ ନ୍ୟୁ ଷ୍ଟାଇଲରେ ଆଉ ଚିଲି କୋବି ଭେଜିଟେବୁଲ୍ ସହିତ। ତ ଦେଖନ୍ତୁ, ମୋର ଅଲରେଡ଼ି ସବୁ ପକେଇକି ସାରିଲାଣି। ଏବେ କେମିତି ଦେଖାଯାଉଛି। ଏବେ ଟିକେ ସିମ୍ କରିବା। ଲାଷ୍ଟକୁ ମୁଁ ସୁଇଟ୍ କର୍ନ ଟିକେ ପକେଇଦେଲି। ପକେଇ ସାରିଲା ପରେ ଦେଖନ୍ତୁ, ଏବେ ପୁରା ଆମର ତାଜା ତାଜା ହେଇଗଲାଣି ଚିଲି କୋବି। ମୋ ରେସିପିଟା କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟ ବକ୍ସରେ କହିବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ମୋତେ ଲାଇକ୍ ସବସ୍କ୍ରାଇବ୍ କରିବେ। ତାପରେ ମୁଁ ପକେଇଦେଲି ଛୋଟ ଛୋଟ ପିସ୍ କରି ଯେଉଁ ରଖିଥିଲି ମୁଁ ଛେନା, ହୋମମେଡ଼୍ ଛେନା ବନେଇଥିଲି, ତ ତାକୁ ଏବେ ମୁଁ ଛୋଟ ଛୋଟ ପିସ୍ରେ ପକେଇଦେଲି। ତାପରେ ଆମେ ଏବେ କ'ଣ କରିବା, ତାକୁ ଅଳ୍ପ ପକେଇଲି, ତ ବେଶୀ ପକେଇଲେ ଭଲ ଲାଗିବନି। ତ ପକେଇକି ତାକୁ ଏବେ ମୁଁ ମିକ୍ସ କଲି। ଦେଖନ୍ତୁ, ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି। ଆଜିର ଭିଡ଼ିଓଟାକୁ ଏଇଠି ମୁଁ ସାରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ମତଲବ ଆଉ ବି କିଛି ଦେଖେଇବାର ଅଛି ଆପଣଙ୍କୁ, ତ ଚାଲନ୍ତୁ ତାକୁ ଦେଖେଇ ସାରିବି, ତାପରେ ମୁଁ ଯାଇକି ଆଉ। ତ ଏଥିରେ ଏବେ ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ ପକେଇଦେଲି। ସବୁ ପକେଇ ସାରିକି ଏବେ ମୁଁ ତାକୁ ଭଲସେ ଘାଣ୍ଟି ଦେଲି। ତ ହେଇଗଲାଣି ଆମର, ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ହୋମ୍ ମେଡ୍। ତ ଏବେ ଆମେ ପକେଇଦେବା ସେଥିରେ ଟିକେ ଗାର୍ନିସିଂ କରିବା ପାଇଁ ଆମର ପକେଇଦେବା ଧନିଆ ପତ୍ର। ତାପରେ ଆମର ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଆପଣ ନିହାତି ବନେଇକି ଖାଆନ୍ତୁ। Thanks for watching my video. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି। And please, please, please support କରିବାକୁ ଭୁଲିବେନି। ଆଣ୍ଡ ପ୍ଲିଜ୍ ଡବଲ୍ ଟ୍ୟାପ୍ କରିକି ଗୋଟେ ଲାଇକ୍ ବି ମଧ୍ୟ କରିଦେବେ। ଆଉ ଭିଡ଼ିଓଟା କେମିତି ଲାଗିଛି ନିହାତି କମେଣ୍ଟ ବକ୍ସରେ କହିବେ, ତ ମୁଁ ବି ଜାଣିବା ଦରକାର ଭୁଲ କେଉଁଠି ଅଛି। ଆଉ ଖରାପ ମାନେ ଭୁଲ ତ ସମସ୍ତଙ୍କର ହୁଏ। ମୋର ଯଦି ବି ମାନେ ଭିଡ଼ିଓରେ କିଛି ଭୁଲ ଥିବ, ତ ମୋତେ ନିହାତି କମେଣ୍ଟ ବକ୍ସରେ କହିବେ। ରହିଲି, ବାଏ ବାଏ, ନମସ୍କାର। ପ୍ଲିଜ୍ ମୋତେ ସପୋର୍ଟ କରିବେ ଆଉ ଭୁଲ ଥିଲେ କ୍ଷମା କରିଦେବେ। ପୁଣି ଦେଖାବ ନେକ୍ସଟ।